ମଦ ମାଫିଆଙ୍କ ବଦ ଅଭ୍ୟାସ, ଆକ୍ସନ ମୋଡରେ ଅବକାରୀ ବିଭାଗ। ମାଟିରେ ମିଶାଇଲା ହଜାର ହଜାର ପୋଚ ଓ ଦେଶୀ ମଦ। ଜଙ୍ଗଲ ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ମଦ ମାଫିଆ ଚଳାଇଛନ୍ତି ରାଜ। ଜଙ୍ଗଲରୁ ଗଛ କାଟୁଛନ୍ତି ଆଉ କାଠରେ ତିଆରି କରୁଛନ୍ତି ହଜାର ହଜାର ଲିଟର ଦେଶୀ ମଦ। ଆଉ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ସାପ ସିଢ଼ି। ହେଲେ ଚିନ୍ତାର ବିଷୟ, ଏ ସମ୍ପର୍କରେ ବନ ବିଭାଗ ଜାଣି ବି ପାରୁନି। କେମିତି ବି ହୋଇପାରେ, ବନ ବିଭାଗ ନିଜ ପକେଟ ଗରମ କରି ବାସ୍ ବର୍ବାଦୀର ତାଣ୍ଡବ ଦେଖୁଛି। ହେଲେ ଅବକାରୀ ବିଭାଗ କିନ୍ତୁ ଆକ୍ସନ ମୋଡକୁ ଆସିଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସୋର ଅବକାରୀ ବିଭାଗ ପକ୍ଷରୁ ଦେବଗିରି ପାହାଡ଼ ପାଦଦେଶ ବାଉଁଶପାଳ ଜଙ୍ଗଲରେ ଚଢ଼ାଉ କରି ବିପୁଳ ପରିମାଣରେ ଗୁଡ଼ ପୋଚ ନଷ୍ଟ କରିବା ସହ ଦେଶୀ ମଦ ଜବତ କରିଛି। 9500 ଲିଟର ଗୁଡ଼ ପୋଚ ନଷ୍ଟ କରିବା ସହ 1450 ଲିଟର ଦେଶୀ ମଦ ଜବତ କରିଛି ସୋର ଅବକାରୀ ଟିମ୍।
ଆଜି ଆମର ଯେଉଁ ଆଗାମୀ ଇଲେକ୍ସନକୁ ଧ୍ୟାନରେ ରଖିକି ଏକ୍ସାଇଜ୍ ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ଯେଉଁଥିରେ ଆମର ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ବି ସାଥ ଦେଇଥିଲେ। ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍, ନୀଳଗିରି ରେଞ୍ଜର ସମସ୍ତ ଷ୍ଟାଫ୍ ଯେତିକି ଅଛନ୍ତି, ତାଙ୍କ ସହଯୋଗରେ ଫାଷ୍ଟ ଆମେ ଯାଇଥିଲୁ କୁନ୍ଦାଳ ଯେଉଁ ଅଛି ନୀଳଗିରିର, ସେଠି ଫାଷ୍ଟ ତିନି ଜଣଙ୍କୁ ଆକ୍ୟୁଜ୍ଡ ଆରେଷ୍ଟ କରାଯାଇଛି ସେଠି। ତାପରେ ନେକ୍ସଟ ଆମର ଯେଉଁ ଏଠି ନୀଳଗିରି ସୋର ଅଣ୍ଡରରେ ଯେଉଁ ଅଛି, ଚାର୍ଜ ଅଫିସ୍ ଅଣ୍ଡରରେ ବାଉଁଶପାଳ ଦେବଗିରି ପାହାଡ଼ ପାଖରେ, ସେଠି ଜଣଙ୍କର ଆବସ୍କଣ୍ଡେଡ଼ କେସ୍ ଅଛି। ସେଠି ହାରାହାରି ଆମର 12,000 ଲିଟର ଉର୍ଦ୍ଧ୍ୱ ବାଷ୍ଟ ନଷ୍ଟ ହେଇଛି। ପାଖାପାଖି 1500 ଲିଟରର ଆମର ଦେଶୀ ଚୋରା ମଦ ବି ସେଠି ସିଜ୍ କରାହେଇଛି।
ତେବେ ମାଫିଆମାନେ ଜଙ୍ଗଲରେ ଗଛ କାଟି ସେଠାରେ ସେହି କାଠରେ ହଜାର ହଜାର ଲିଟର ଦେଶୀ ମଦ ବନାଉଛନ୍ତି। ଆଉ ସେହି ବିଷକୁ ପିଇ ପ୍ରତ୍ୟେକ ଦିନ ହଜାର ହଜାର ପରିବାର ନଷ୍ଟ ହେଉଛି। ଖାଲି ସେତିକି ନୁହେଁ, ଗଛକୁ କାଟି ମାଫିଆମାନେ ଜଙ୍ଗଲରେ ନିଜ ପୈତୃକ ସମ୍ପତ୍ତି ଭଳି ଭାଡ଼ି ବାନ୍ଧି ରଖିଛନ୍ତି। ଆଉ ବନ ବିଭାଗ ମଧ୍ୟ ଏସବୁରୁ ଅଜଣା ସାଜିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।